ଗୌରବଶାଳୀ ଭାରତ ଭୂଖଣ୍ଡ ଅତୀତରେ ଅନେକ ବିଦେଶୀ ଆକ୍ରମଣକାରୀଙ୍କ ଆକ୍ରମଣର ଶିକାର ହୋଇଛି। ବର୍ବର ଆକ୍ରମଣକାରୀମାନେ କେବଳ ଭାରତର ଭୂମି ନୁହେଁ, ବରଂ ଭାରତର ବୈଭବଶାଳୀ ସଂସ୍କୃତି ଓ ମହାନ ସନାତନ ପରମ୍ପରା ଉପରେ ଅନେକ ଥର ଆକ୍ରମଣ କରିଥିଲେ। ଭାରତୀୟଙ୍କ ଆସ୍ଥାକୁ ଆଘାତ କରିବା ଉଦ୍ଦେଶ୍ୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ଖ୍ରୀଷ୍ଟପୂର୍ବ 1556ରେ ବାବର ନାମକ ଜଣେ ଲୁଟେରା ଭାରତର ଅସୁମାରୀ ଧନ ସମ୍ପଦ ଲୁଟିବା ଉଦ୍ଦେଶ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା। ଏହାପରେ ସନାତନ ଧର୍ମକୁ ନଷ୍ଟ କରିବାକୁ ଅଖଣ୍ଡ ଭାରତବର୍ଷରେ ନିର୍ମାଣ କରିଥିଲା ମାଳ ମାଳ ମସଜିଦ୍। ଆଉ ସେଥିପାଇଁ ହିନ୍ଦୁମାନଙ୍କ ଆସ୍ଥାର କେନ୍ଦ୍ର ମନ୍ଦିରକୁ ତାର ସେ ଲକ୍ଷ୍ୟ କରିଥିଲା ଏବଂ ଏହି କ୍ରମରେ ସେ ହିନ୍ଦୁମାନଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଥିବା ଭବ୍ୟ ମନ୍ଦିରକୁ ଧ୍ୱଂସ କରି ସେଠାରେ ମସଜିଦ୍ ତିଆରି କରିଥିଲା। ଭକ୍ତଙ୍କୁ ଭଗବାନଙ୍କ ଠାରୁ ଅଲଗା କରିବା ଭଳି ମହାପାପ କରିଥିଲା ବାବର। ବାବରର ଏହି କୁକୃତ୍ୟ ପରେ ବର୍ଷ ବର୍ଷ ଧରି ସଂଘର୍ଷ ଚାଲିଲା ଆଉ ବିଂଶ ଶତାବ୍ଦୀରେ ବାଜିଲା ସଂଘର୍ଷର ଅନ୍ତିମ ରଣଭେରୀ।
हिंदू हित का काम करेगा, राज करेगा। हिंदू हित का काम करेगा, हिंदू हित का काम करेगा।
ବର୍ଷ ବର୍ଷର ସଂଘର୍ଷ ପରେ ବିଂଶ ଶତାବ୍ଦୀରେ ବାବରର କୁକୃତ୍ୟର ଚିହ୍ନକୁ ନଷ୍ଟ କରି ଭବ୍ୟ ରାମ ମନ୍ଦିର ନିର୍ମାଣର ରଣଭେରୀ ବାଜିଲା। ଦେଶ ସ୍ୱାଧୀନ ହେବା ପରେ ରାମ ମନ୍ଦିର ନିର୍ମାଣ ପାଇଁ ବହୁ ପ୍ରୟାସ ହେଲା, କିନ୍ତୁ କ୍ଷମତାସୀନ କଂଗ୍ରେସ ସର୍ବଦା ବାଧା ସୃଷ୍ଟି କରିଥିଲା। କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅନେକ ସାଧୁସନ୍ଥ 1984 ମସିହାରେ ଦିଲ୍ଲୀଠାରେ ଧର୍ମ ସଂସଦର ଆୟୋଜନ କରିଥିଲେ। ଧର୍ମ ସଂସଦରେ ଅଯୋଧ୍ୟା, ମଥୁରା ଓ କାଶୀଧାମ ମୁକ୍ତି ପ୍ରସ୍ତାବ ପାସ୍ ହୋଇଥିଲା। ସୀତାମାତାଙ୍କ ଜନ୍ମଭୂମି ସୀତାମଢ଼ିଠାରେ 25 ସେପ୍ଟେମ୍ବର 1984ରେ ଶ୍ରୀରାମ ଜାନକୀ ରଥଯାତ୍ରା ଆରମ୍ଭ ହେଲା ଓ ଏହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଜନତାଙ୍କ ମନରେ ଅଧିକ ଭକ୍ତିଭାବ ସୃଷ୍ଟି ହୋଇଥିଲା। ଅକ୍ଟୋବର 1985ରେ କର୍ଣ୍ଣାଟକରେ ହୋଇଥିବା ଦ୍ୱିତୀୟ ଧର୍ମ ସଂସଦରେ ସାଧୁ ସନ୍ଥମାନେ କଂଗ୍ରେସ ସରକାରଙ୍କୁ ସିଧା ଚେତାବନୀ ଦେଇଦେଲେ। 1 ଫେବୃଆରୀ 1986ରେ ଫୈଜାବାଦ କୋର୍ଟ କଂଗ୍ରେସ ସରକାରଙ୍କ ମନମାନିକୁ ରୋକି ରାମ ଜନ୍ମଭୂମିର ତାଲା ଖୋଲିବାକୁ ଆଦେଶ ଦେଇଥିଲେ। ଜୁନ୍ 1989ରେ ହିମାଚଳ ପ୍ରଦେଶର ପାଲମପୁରଠାରେ ହୋଇଥିବା ଅଧିବେଶନରେ ଭାଜପା ପ୍ରସ୍ତାବ ପ୍ରେରିତ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାର ସଂକଳ୍ପ ନେଲା, ଯାହାପରେ 1990ରେ ବିଜେପି ଆରମ୍ଭ କରିଲା ସୋମନାଥ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା। ଏହି ରଥଯାତ୍ରାର ରଣନୀତିକାର ଓ ରୂପକାର ଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେତୃତ୍ୱ ନେଇଥିଲେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ।
ये जो रथ है, लोक रथ है, जनता का रथ है, जो सोमनाथ से चला है और जिसने मन में संकल्प किया हुआ है कि 30 अक्टूबर को वहां पर पहुंच करके कार सेवा करेंगे और मंदिर वहीं बनाएंगे, उसको कौन रोकेगा? कौन सी सरकार रोकने वाली है?
ଯାତ୍ରାର ମାର୍ଗ ଏବଂ କାର୍ଯ୍ୟକ୍ରମର ସର୍ବପ୍ରଥମ ବିବରଣୀ ମଧ୍ୟ ପିଏମ୍ ମୋଦି 13 ଡିସେମ୍ବର 1990ରେ ଦେଇଥିଲେ। 23 ଅକ୍ଟୋବରରେ ବିହାରର ସମସ୍ତିପୁରରେ ରାମ ଭକ୍ତଙ୍କ ରଥଯାତ୍ରା ରୋକି ଦିଆଯାଇଥିଲା।
स्थगित कर दें, स्थगित करके वो दिल्ली वापस चले जाएं।
ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ଲାଲୁ ଯାଦବ ଗିରଫ କରିଲେ ଏବଂ 30 ଅକ୍ଟୋବରରେ ରାମ ଭକ୍ତଙ୍କ ସହ ଯାହା ହୋଇଥିଲା ତାହା ଥିଲା ସାରା ଭାରତ ପାଇଁ ଏକ ଲଜ୍ଜାର ବିଷୟ।
मुझे तो ये लग रहा है कि 30 तारीख से पहले ही मंदिर बन चुका है, क्योंकि इस हालात को देखते हुए मंदिर का निर्माण कार्य नहीं रुक सकता।
1990 ମସିହା, ପ୍ରଭୁ ଶ୍ରୀରାମଙ୍କ ଅସଂଖ୍ୟ ଭକ୍ତଙ୍କ ହୃଦୟରେ ଜଳୁଥିଲା କେବଳ ଗୋଟିଏ ଆଶାର ଦୀପ, ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣର ଦୀପ। ରାମ ରାଜ୍ୟର ସଂଘର୍ଷ ପଥରେ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଉଥିଲେ। ଗୋଟେ ପଟେ ଧର୍ମର ସ୍ଥାପନା ପାଇଁ ସଂଘର୍ଷ ଜାରି ରହିଥିଲା ତ ଆଉ ଗୋଟେ ପଟେ ଧର୍ମ ବିରୋଧୀମାନେ ଏହି ଅଭିଯାନକୁ କ୍ଷତି ପହଞ୍ଚେଇବାର ଷଡ଼ଯନ୍ତ୍ର କରୁଥିଲେ। 30 ଅକ୍ଟୋବର 1990, ଜୟ ଶ୍ରୀରାମର ନାରା ଦେଇ ହଜାର ହଜାର କରସେବକ ଓ ସାଧୁସନ୍ଥ ଅଯୋଧ୍ୟାର ହନୁମାନ ଗଢ଼ି ଆଡ଼କୁ ଅଗ୍ରସର ହେଉଥିଲେ। ରାମଧୁନରେ ମଗ୍ନ କରସେବକମାନଙ୍କୁ ରୋକିବା ପାଇଁ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ପୁଲିସ ନିରସ୍ତ୍ର କରସେବକଙ୍କ ଉପରେ ଗୁଳିବର୍ଷଣ କଲା। ରାମ କାର୍ଯ୍ୟରେ ସମର୍ପିତ 11 କରସେବକ ସେଦିନ ବଳିଦାନ ଦେଇଥିଲେ। 2 ନଭେମ୍ବର 1990, ଏହି ହୃଦୟ ବିଦାରକ ଘଟଣାକୁ 48 ଘଣ୍ଟା ବିତି ନଥିଲା, ପୋଲିସ ଦ୍ୱିତୀୟ ଥର କରସେବକଙ୍କ ଉପରେ ଗୁଳିବର୍ଷଣ କରିଥିଲା। ଜୟ ଶ୍ରୀରାମର ଉଦ୍ଘୋଷକୁ ଶାନ୍ତ କରିବାକୁ ଯେଉଁ ଗୁଳି ଚାଲିଥିଲା, ସେଥିରେ କେବଳ ଅଯୋଧ୍ୟାର ରାସ୍ତା ନୁହେଁ, ସରଜୁ ନଦୀ ବି ଲାଲ ହୋଇଯାଇଥିଲା। ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିର ବିଘ୍ନ କାଳ ଦେଇ ଗତି କରିଛି। ରାମଲାଲାଙ୍କୁ ଯେବେ ଯେବେ ଟେଣ୍ଟରୁ ମନ୍ଦିରକୁ ନେବାର ପ୍ରୟାସ ହୋଇଛି, ସେବେ ରାମ ବିରୋଧୀ ତତ୍ତ୍ୱମାନେ ବିଘ୍ନ ଘଟାଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ତମାମ ଅଭିଯାନ ଚାଲିଲା। 25 ସେପ୍ଟେମ୍ବର 1990ରେ ବିଜେପିର ବରିଷ୍ଠ ନେତା ଶ୍ରୀ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ଯାଏଁ ରଥଯାତ୍ରା ଆରମ୍ଭ କଲେ, ଯେଉଁଥିରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ରାମମୟ ମାହୋଲ ତିଆରି ହେଉଥିବା ଦେଖି ରାମ ବିରୋଧୀମାନେ 23 ଅକ୍ଟୋବରରେ ଆଡଭାନୀଙ୍କୁ ବିହାରରେ ଗିରଫ କଲେ। 30 ଅକ୍ଟୋବର 1990ରେ ରାମ ଭକ୍ତଙ୍କୁ ରୋକିବା ପାଇଁ ମୁଲାୟମ ସିଂ ଯାଦବ କର ସେବକଙ୍କ ଉପରେ ଗୁଳିମାଡ଼ କରାଇଥିଲେ, ଯେଉଁଥିରେ 5 ଜଣ କର ସେବକ ପ୍ରାଣ ହରାଇଥିଲେ। କର ସେବକଙ୍କ ମୃତ୍ୟୁରେ କ୍ରୋଧିତ ରାମ ଭକ୍ତ 2 ନଭେମ୍ବରରେ ଆନ୍ଦୋଳନ କରିବାରୁ ତାଙ୍କ ଉପରେ ପୁଣି ଥରେ ଗୁଳିମାଡ଼ ହେଲା, ଯାହାଦ୍ୱାରା ପ୍ରାୟ ଦେଢ଼ ଡର୍ଜନ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହି ସମୟରେ ହିଁ କୋଲକାତାରୁ ଆସିଥିବା କୋଠାରୀ ବନ୍ଧୁଙ୍କର ମୃତ୍ୟୁ ଘଟିଥିଲା।
8-10 लोगों को तो गोली लग गई और घसीट घसीट कर लाए हैं।
ରାମ ମନ୍ଦିର ଅଭିଯାନକୁ ଦମନ କରିବା ପାଇଁ କଂଗ୍ରେସ 1992 ମସିହାରେ ବିଜେପି ଶାସିତ ରାଜ୍ୟମାନଙ୍କରେ ସରକାର ଭାଙ୍ଗି ଦେଇଥିଲା। ସମୟ ସହ ସଂଘର୍ଷ ଆହୁରି ତୀବ୍ର ହେବାରେ ଲାଗିଲା। ସଡ଼କଠୁ ସଂସଦ ଓ ସୁପ୍ରିମକୋର୍ଟ ଯାଏଁ ରାମ ଭକ୍ତମାନେ ଲଢ଼େଇ ଜାରି ରଖିଲେ। କଂଗ୍ରେସ ରାମ ମନ୍ଦିର ବିରୁଦ୍ଧରେ ଓକିଲମାନଙ୍କର ଫୌଜ ଲଗେଇଦେଲା। ସେତେବେଳେ କଂଗ୍ରେସ ନେତା ତଥା ଓକିଲ କପିଲ ସିବ୍ବଲ ରାମ ମନ୍ଦିର ଶୁଣାଣିକୁ ଟାଳିବା ପାଇଁ କୋର୍ଟରେ ବାରମ୍ବାର ଅପିଲ କରିଥିଲେ। କିନ୍ତୁ ରାମ ଭକ୍ତମାନଙ୍କ ଦଶନ୍ଧି ଦଶନ୍ଧିର ସଂଘର୍ଷ, ବଳିଦାନ ଓ ନିରନ୍ତର ପ୍ରୟାସ ଯୋଗୁଁ ସର୍ବୋଚ୍ଚ ଅଦାଲତ ରାମ ମନ୍ଦିର ସପକ୍ଷରେ ନିର୍ଣ୍ଣୟ ଦେଲେ, ଯୋଉଥିପାଇଁ ଭବ୍ୟ ରାମ ମନ୍ଦିର ନିର୍ମାଣ ସମ୍ଭବ ହେଲା।
लाठी गोली खाएंगे,
मंदिर वही बनाएंगे।
ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ରାମ ଭକ୍ତଙ୍କ ସଂଘର୍ଷ ନିରନ୍ତର ଜାରି ରହିଥିଲା। ବିରୋଧୀମାନେ ବାରମ୍ବାର ରାମ କାର୍ଯ୍ୟରେ ବିଘ୍ନ ଘଟେଇବାର ପ୍ରୟାସ କଲେ। ରାମ ଭକ୍ତମାନେ ମଧ୍ୟ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଦୃଢ଼ ପ୍ରତିଜ୍ଞ ଥିଲେ। ସଂଘର୍ଷ ଦିନକୁ ଦିନ ବଢ଼ି ଚାଲିଥିଲା ଏବଂ ଅପେକ୍ଷା ବି ଦୀର୍ଘ ହେଉଥିଲା। ବିରୋଧୀ ଦଳ କରସେବାରେ ବାଧା ଉତ୍ପନ୍ନ କରିବା ପରେ ବି ରାମ ଭକ୍ତଙ୍କ ସାହସକୁ ଭାଙ୍ଗି ନପାରି ସେମାନେ ନିଜ କୂଟ ଚକ୍ରାନ୍ତ ଚଳାଇବା ଆରମ୍ଭ କରିଦେଲେ। କଂଗ୍ରେସ ଭଗବାନ ରାମ ଓ ରାମ ସେତୁର ଅସ୍ତିତ୍ୱକୁ ମଧ୍ୟ ଅସ୍ୱୀକାର କରିଦେଲା। ସୁପ୍ରିମକୋର୍ଟରେ ଦିଆଯାଇଥିବା ଏକ ସତ୍ୟପାଠରେ କଂଗ୍ରେସ କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଉପରେ ପ୍ରହାର କରି ଭଗବାନ ଶ୍ରୀରାମଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଦେଲା। ସତ୍ୟପାଠରେ କଂଗ୍ରେସ ପକ୍ଷରୁ କୁହାଗଲା କି ଭଗବାନ ଶ୍ରୀରାମ କେବେ ଜନ୍ମ ହିଁ ହୋଇନଥିଲେ। ଦୀର୍ଘ ଦିନର ସଂଘର୍ଷ ପରେ 5 ଅଗଷ୍ଟ 2020ରେ ଯେତେବେଳେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ ପାଇଁ ଭୂମି ପୂଜନ ହେବାର ଥିଲା, ସେତେବେଳେ ମଧ୍ୟ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଭୂମି ପୂଜନ ଉପରେ ପ୍ରଶ୍ନ ଉଠାଇଥିଲେ।
ये जो मुहूर्त निकाला गया है, ये मोदी जी की सुविधा अनुसार निकाला गया है।
ପ୍ରଥମେ ଶ୍ରୀରାମ ମନ୍ଦିର ଏବଂ ତାପରେ ଭଗବାନ ଶ୍ରୀରାମଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରି କଂଗ୍ରେସ କ'ଣ ପ୍ରମାଣ କରିବାକୁ ଚାହୁଁଥିଲା, ତାହା ଦେଶ ଭଲ ଭାବେ ବୁଝିସାରିଛି।
प्रभेदनपविर्विघ्नाम्बुधेर्पादव।
ଏକ ଲମ୍ବା ଅମାବାସ୍ୟା ପରେ 5 ଅଗଷ୍ଟ 2020ରେ ରାମ ମନ୍ଦିରର ଭୂମି ପୂଜନ ସହ ସେହି ପୂର୍ଣ୍ଣିମା ଆସିଲା, ଯାହା ଦଶନ୍ଧି ଧରି ଛାଇ ରହିଥିବା ଅନ୍ଧକାରକୁ ଶେଷ କରିଦେଲା।
ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁं ଚ ପ୍ରଣମାମି ପୁନଃ ପୁନଃ।
ଭୂମି ପୂଜନ ହେବା ସହିତ ସମଗ୍ର ଭାରତ ରୋମାଞ୍ଚିତ ହୋଇଉଠିଲା। ପ୍ରତିଟି ଭାରତୀୟ ଆନନ୍ଦିତ ଥିଲା, କାହିଁକି ନା ପୂର୍ଣ୍ଣ ହେଉଥିଲା ବର୍ଷ ବର୍ଷର ଅପେକ୍ଷା।
आज पूरा भारत राममय है।
ପ୍ରଭୁ ଶ୍ରୀରାମ ପ୍ରତିଟି ଭାରତୀୟର। ସେଇଥିପାଇଁ ଯେତେବେଳେ ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଭାରତର ସବୁ କୋଣ ଅନୁକୋଣରୁ ମନ୍ଦିର ନିର୍ମାଣ ପାଇଁ ସାମଗ୍ରୀ ଅଣାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କେଉଁଠୁ ମାଟି ଆସିଲା ତ କେଉଁଠୁ ଜଳ। ମନ୍ଦିର ଦୁଆରର କାଠ ମହାରାଷ୍ଟ୍ରର ତ ମନ୍ଦିରରେ ଲାଗିଥିବା ପଥର ରାଜସ୍ଥାନର ଓ ଗ୍ରାନାଇଟ୍ ତେଲେଙ୍ଗାନା ଓ କର୍ଣ୍ଣାଟକର। ମୂର୍ତ୍ତି ଶିଳ୍ପକାର ଓଡ଼ିଶାର। ଯେମିତି ରାମାୟଣରେ ସମ୍ପୂର୍ଣ୍ଣ ଭାରତ ବର୍ଷର ଦର୍ଶନ ମିଳିଥାଏ, ସେହିପରି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ଅଖଣ୍ଡ ଓ ଶ୍ରେଷ୍ଠ ଭାରତ ପ୍ରତିଫଳିତ ହୁଏ। ଏକବିଂଶ ଶତାବ୍ଦୀରେ କେବଳ ଅଯୋଧ୍ୟା ନୁହେଁ, ବରଂ ଭାରତ ମଧ୍ୟ ଏକ ନୂତନ ଯୁଗରେ ପ୍ରବେଶ କରିବାକୁ ଯାଉଛି। ଭାରତ ରାମମୟ ହେବାକୁ ଯାଉଛି। ସବୁ ଲୁହ, ସବୁ ସଂଘର୍ଷ ଆଉ ସବୁ ବଳିଦାନର ପରିଣାମ ମିଳିବାକୁ ଯାଉଛି। ଏ ପରିଣାମ ପ୍ରତ୍ୟେକ ରାମ ଭକ୍ତଙ୍କ ସମର୍ପଣର, ତାଙ୍କ ଭକ୍ତିର ଆଉ ପ୍ରତ୍ୟେକ ହିନ୍ଦୁର ସ୍ୱପ୍ନ। ଏ ପରିଣାମ ସେହି ତମାମ ଭରସା ଓ ବିଶ୍ୱାସର, ଯାହାର ନିଶ୍ୱାସରେ କେବଳ ପ୍ରଭୁ ଶ୍ରୀରାମ ବାସ କରନ୍ତି। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ନୂତନ ମନ୍ଦିରରେ ରାମଲାଲାଙ୍କ ନୂତନ ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବା ସହ ପ୍ରାୟ 5 ଶତାବ୍ଦୀର ଅପେକ୍ଷା ଶେଷ ହେବ। ପ୍ରଭୁ ଶ୍ରୀରାମଙ୍କର ଏହି ଭବ୍ୟ ମନ୍ଦିର ଭାରତୀୟ ସଂସ୍କୃତିର ସମୃଦ୍ଧ ଐତିହ୍ୟର ଏକ ପ୍ରକାଶ ପୁଞ୍ଜ ହୋଇ ଉଭା ହେବ, ଯାହା କେବଳ ଆଗାମୀ ପିଢ଼ି ପାଇଁ ନୁହେଁ, ବରଂ ସମଗ୍ର ମାନବତାକୁ ସଂକଳ୍ପ ଓ ସମର୍ପଣର ପ୍ରେରଣା ଦେବ।